ସଦରରେ ଡ୍ରାଇଭର ସଂଘର ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଡାକରା ସତ୍ତ୍ୱେ କେତେକ ବସ୍ ଚଳାଚଳ ହେଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଡ୍ରାଇଭର ସଂଘର ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଡାକରା ସତ୍ତ୍ୱେ କେତେକ ବସ୍ ଚଳାଚଳ ହୋଇଥିବା ଦେଖିବାକୁ ମିଳିଛି। 11 ଦଫା ଦାବି ନେଇ ଗଜପତି ଜିଲ୍ଲା ମୋଟର ଡ୍ରାଇଭର ସଂଘ ପକ୍ଷରୁ ଗତକାଲିଠାରୁ ଆରମ୍ଭ ହୋଇଥିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୋଟରଯାନ ଚଳାଚଳ ବନ୍ଦ ନିଷ୍ପତ୍ତିର ଆଜି ଦ୍ୱିତୀୟ ଦିନରେ ଗଜପତି ଜିଲ୍ଲାର କେତେକ ଡ୍ରାଇଭର ଆନ୍ଦୋଳନରୁ ଓହରି ବସ୍ ଚଳାଇଥିବାର ଦେଖିବାକୁ ମିଳିଥିଲା। ଆଜି ଦ୍ୱିତୀୟ ଦିବସରେ କେବଳ ପାରଳାଖେମୁଣ୍ଡିଠାରୁ ଗୁରାଣ୍ଡି, ଗାରାବନ୍ଧ ଆଦି ଅଞ୍ଚଳକୁ ଯାତାୟାତ କରୁଥିବା ବସ୍ଗୁଡ଼ିକ ଚଳାଚଳ କରିଥିବାର ଜଣାପଡ଼ିଛି। ଫଳରେ ଏହି ଅଞ୍ଚଳରେ ବସ୍ ଉପରେ ନିର୍ଭର କରି ଯାତାୟାତ କରୁଥିବା ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ବହୁ ଡ୍ରାଇଭର ଆନ୍ଦୋଳନରୁ ଓହରିବା ପାଇଁ ଇଚ୍ଛୁକ ଅଟନ୍ତି। ବିଶେଷ ସୂତ୍ରରୁ ଏହା ଶୁଣିବାକୁ ମିଳିଛି। ଅନ୍ୟପକ୍ଷରେ ଶୁକ୍ରବାରଠାରୁ ପୋଲିସ ଯଦି ସୁରକ୍ଷା ଦେବ, ତାହେଲେ ଆଉ କେତେକ ଅଞ୍ଚଳକୁ ବସ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି।